ଇଏ ମୋ ଧନୁ, ଧନୁ ଅଶ୍ୱତ୍ଥାମାର, ଯାହାର ପ୍ରତ୍ୟଞ୍ଚା ସ୍ୱୟଂ ଦ୍ରୋଣ ଚଢ଼ାଇଥିଲେ। ଆଜି ମୁଁ ଦେଖିଲି ଦୁର୍ଯ୍ୟୋଧନକୁ ନିଶସ୍ତ୍ର, ଦୀନ, ଆଖି ଅଶ୍ରୁ ଭରା। ମୁଁ ମୋଡ଼ିଦେଲି ମୋର ଏଇ ଧନୁକୁ। ଦଳି ହୋଇଯାଇଥିବା ସାପ ଭଳି ଭୟାବହ, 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 କିନ୍ତୁ ଶକ୍ତିହୀନ ମୋର ଧନୁ ଇଏ। ଯେମିତି ମୋର ମନ। କାହାର କାହା ବଳରେ ନେବି ଏବେ ମୁଁ ପ୍ରତିଶୋଧ ମୋ ପିତାଙ୍କ ନିର୍ମମ ହତ୍ୟାର? ବଳରେ, ଭୟାନକ ଏ ବଳରେ ବି ଭୁଲି ପାରୁନି ମୁଁ କିଭଳି ଶୁଣିକରି ଯୁଧିଷ୍ଠିରଙ୍କ ଘୋଷଣା ଯେ ଅଶ୍ୱତ୍ଥାମା ମରିଗଲା। ଶସ୍ତ୍ର ରଖିଦେଇଥିଲେ ଗୁରୁ ଦ୍ରୋଣ ରଣଭୂମିରେ। ତାଙ୍କର ଯେ ଅଟଳ ଆସ୍ଥା ଯୁଧିଷ୍ଠିରଙ୍କ ବାଣୀ ଉପରେ, ଅସ୍ତ୍ରହୀନ ପାଇ ତାଙ୍କୁ ପାପୀ ଧୃଷ୍ଟଦ୍ୟୁମ୍ନ ଅସ୍ତ୍ରରେ ଖଣ୍ଡ ଖଣ୍ଡ କରିଦେଲା। ଭୁଲି ପାରୁନି ମୁଁ, ମୋର ପିତା ଥିଲେ ଅପରାଜେୟ, ଅର୍ଦ୍ଧ ସତ୍ୟରେ ହିଁ ଯୁଧିଷ୍ଠିର ତାକୁ ବଧ କରିଦେଲା। ସେଇ ଦିନ ଠାରୁ ମୋ ଭିତରେ ଯାହା କିଛି ଶୁଭ ଥିଲା, କୋମଳତମ ଥିଲା, ତାର ଭ୍ରୂଣ ହତ୍ୟା ଯୁଧିଷ୍ଠିରଙ୍କ ଅର୍ଦ୍ଧ ସତ୍ୟ କରିଦେଲା। ଧର୍ମରାଜ ହୋଇ ବି ସେ କହିଲେ ନର ବା ଗୁଞ୍ଜର, ମଣିଷକୁ ପଶୁଠାରୁ ସେ ପୃଥକ କରିଲେ ନାହିଁ। ସେଇ ଦିନଠାରୁ ମୁଁ ହେଲି ପଶୁ ମାତ୍ର, ଅନ୍ଧ ବର୍ବର ପଶୁ, ଅନ୍ଧ ବର୍ବର ପଶୁ, ଅନ୍ଧ ବର୍ବର ପଶୁ। କିନ୍ତୁ ଆଜି ମୁଁ ବି ଏକ ଅନ୍ଧ ଗୁମ୍ଫା ଭିତରେ ଘୁରି ବୁଲୁଛି। ଗୁମ୍ଫା ଇଏ ପରାଜୟର। ଦୁର୍ଯ୍ୟୋଧନ ଶୁଣ, ଶୁଣ ଦ୍ରୋଣ ଶୁଣ, ମୁଁ ଏଇ ତୁମର ଅଶ୍ୱତ୍ଥାମା, ଭୀରୁ ଅଶ୍ୱତ୍ଥାମା। ଶେଷ ରହିଛି ଏ ଯାଏ ମୁଁ। ଯେମିତି ମରୁଥିବା ରୋଗୀର ମୁହଁରେ ଶେଷକୁ ରହିଥାଏ ଦୁର୍ଗନ୍ଧ, କଫ, ବାସି ଚେପ, ବାକି ଅଛି ଏ ଯାଏ ମୁଁ। ଆତ୍ମହତ୍ୟା କରିବି ଏଇ ନପୁଂସକ ଅସ୍ତିତ୍ୱ ଠାରୁ ଛୁଟି ପାଇ। ଯଦି ମତେ ତରଳ ନରକାଗ୍ନିରେ ଆହୁତି ହେବାକୁ ପଡ଼େ, ତଥାପି ବି ବୋଧହୁଏ ଏତେ ଯାତନା ହେବ ନାହିଁ।
ଅଶ୍ୱତ୍ଥାମା, ଅଶ୍ୱତ୍ଥାମା!
କିନ୍ତୁ ନା, ଜୀବିତ ରହିବି ମୁଁ ଅର୍ଦ୍ଧ ବର୍ବର ପଶୁ ଭଳି। ବାଣୀ ହେଉ ସତ୍ୟ ଧର୍ମରାଜଙ୍କର, ମୋର ଏ ପଞ୍ଜରା ତଳୁ ଦୁଇଟି ପଞ୍ଝା ଅଙ୍କୁରି ଆସୁ। ମୋରି ଆଖିର ତାରା ବିନା ଦାନ୍ତରେ ଟୁକୁରା ଟୁକୁରା କରି ଖାଇ ଯାଇପାରେ ଯେମିତି। ବଧ, ବଧ, କେବଳ ବଧ। ଅନ୍ତିମ ଅର୍ଥ ହେଉ ମୋର ଅସ୍ତିତ୍ୱର। ବୋଧହୁଏ ପାଣ୍ଡବ ଯୋଦ୍ଧା। ଏକାକୀ ଅସ୍ତ୍ରହୀନ ଅଛି, ପଛରୁ ଲୁଚି ମୁଁ ତା ଉପରେ କରିବି ପ୍ରହାର। ଏଇ ଭୋଗିଲା ହାତରେ ମୁଁ ଧନୁ ମୋଡ଼ିଛି, ବେକ ମୋଡ଼ିଦେବି। ଏଇ ବୁଦା ଭିତରେ ଲୁଚିଯାଏ।
ତଥାପି ବି ଅବଶେଷରେ ଅଛି, ତଥାପି ବି ଅବଶେଷରେ ଅଛି, ତଥାପି ବି ଅବଶେଷରେ ଅଛି। ସତ୍ୟ କେଡ଼େ କଟୁ ହେଉ, କଟୁରୁ କଟୁତର ହେଉ, କଟୁତରରୁ କଟୁତମ ହେଉ, ତଥାପି ବି କହିବି କେବଳ ସତ୍ୟ, କେବଳ ସତ୍ୟ, କେବଳ ସତ୍ୟ ହିଁ ଅନ୍ତିମ ଅର୍ଥ ମୋର।
ଏହିପରି ମୋର ଭୋଗିଲା ପଞ୍ଝା ଯାଇ ଚାପିଦେବ ସେଇ କଳା ଯୁଧିଷ୍ଠିର। ଯେଉଁଥିରୁ ଥିଲା ଅଶ୍ୱତ୍ଥାମା ହତ ହତ ବଧ ବଧ କେବଳ
ଅଶ୍ୱତ୍ଥାମା! ବଧ କିନ୍ତୁ ଶତ୍ରୁର। କିଭଳି ଯୋଦ୍ଧା ତୁମେ ଅଶ୍ୱତ୍ଥାମା? ସଞ୍ଜୟ ଅବକ ତଟସ୍ଥ।
ତଟସ୍ଥ, ତଟସ୍ଥ, ତଟସ୍ଥ। ଏହି ତଟସ୍ଥ ଶବ୍ଦ ମୋ ପାଇଁ ଅର୍ଥହୀନ। ଶୁଣିନିଅ ଏଇ ଘୋଷଣା ଏ ଅନ୍ଧ ବର୍ବର ପଶୁର। ପକ୍ଷ ନୁହେଁ ଯିଏ ମୋର, ସେ ଶତ୍ରୁ।
ପାଗଳ ତୁ! ସଞ୍ଜୟ, ଯାଅ ନିଜ ବାଟରେ।
ଛାଡ଼ ନାହିଁ, ବିନତି କରୁଛି, ମତେ ଛାଡ଼ ନାହିଁ, କରିଦିଅ ବଦ୍ଧ। ଯାଇ ଅନ୍ଧମାନଙ୍କୁ ସତ କହିବା ଅପେକ୍ଷା ମର୍ମାନ୍ତିକ ପୀଡ଼ା ଯାହା, ତାଠାରୁ ତ ବଧ ଅଧିକ ସୁଖମୟ। ବଧ କରି ମତେ ମୁକ୍ତ କରିଦିଅ ଅଶ୍ୱତ୍ଥାମା।
ମୁଁ କଣ କରିବି? ବଧ ମୋ ପାଇଁ ନୀତି ନୁହେଁ, ତାହା ଏବେ ମୋ ପାଇଁ ମନ ଗ୍ରନ୍ଥି। କାହାର ଗୋଡ଼ ଯାଇ ମୋଡ଼ି ଭାଙ୍ଗିବି ମୁଁ? ମୁଁ କଣ କରିବି? ମୁଁ କଣ କରିବି?
ନିରାଶ ହୁଅ ନା। ଏବେ
କରିବାକୁ ବହୁତ କିଛି ଅଛି। ଜୀବିତ ଏବେ ବି ଦୁର୍ଯ୍ୟୋଧନ। ଚାଲ ସମସ୍ତେ ଯାଇ ଖୋଜିବା ତାଙ୍କୁ।
ସଞ୍ଜୟ, ତୁମକୁ ଜଣା କେଉଁଠି ସେ?
ସେ ଅଛନ୍ତି ସରୋବର ଜଳରେ, ମାୟାରେ ବାନ୍ଧି ସରୋବର ଜଳ ନିଶ୍ଚଳ, ତା ଭିତରେ ବସି ରହିଛନ୍ତି ସେ। ଜଣା ନାହିଁ ଏହା ପାଣ୍ଡବଙ୍କୁ।
ସ୍ୱସ୍ଥ ହୁଅ ଅଶ୍ୱତ୍ଥାମା, ଯାଇ ଆଦେଶ ନିଅ ଦୁର୍ଯ୍ୟୋଧନଙ୍କ ଠାରୁ। ସଞ୍ଜୟ, ଚାଲ ସରୋବର ଯାଏ ପହଞ୍ଚାଇ ଦିଅ।
କିଏ ଆସୁଛି ଏ ବୃଦ୍ଧ?
ବାହାରି ଚାଲ, ଆମକୁ କେହି ଦେଖିନବା ଆଗରୁ।
ମୁଁ କଣ କରିବି? ମୁଁ ତ ମୋ ଧନୁ ବି ଭାଙ୍ଗି ଦେଇଛି। କଣ କରିବି? ମୁଁ ତ ମୋ ଧନୁ ବି ଭାଙ୍ଗି ଦେଇଛି। କଣ କରିବି? ମୁଁ କଣ କରିବି?
ବହୁ ଦୂରକୁ ଚାଲି ଆସିଛି, ଅନେକ ଦୂର ହସ୍ତିନାପୁରରୁ। ବୃଦ୍ଧ ମୁଁ ଥକି ଯାଇଛି, କିନ୍ତୁ ନିଶ୍ଚୟ ନିଶ୍ଚୟ ଏବେ ଏଇଠି ଦେଖିଲି ମୁଁ କେତେକ ଲୋକଙ୍କୁ। ଦେଖେ, ମତେ ଯୋଉ ମୁଦ୍ରା ଦେଇଥିଲେ ମା ଗାନ୍ଧାରୀ, ସେ ସୁରକ୍ଷିତ ତ? ମୁଁ ଏହା କହିଥିଲି, ଏହା ଅନିବାର୍ଯ୍ୟ, ଆଉ ତାହା ବି ଅନିବାର୍ଯ୍ୟ ଏବଂ ଏହା ସ୍ୱୟଂ ଘଟିବ, ଆଉ ତାହା ବି ସ୍ୱୟଂ ଘଟିବ। ଆଜି ଏହି ପରାଜୟର ମେଳରେ ସିଦ୍ଧ ହେଲା, ମିଛ ଥିଲା ସବୁ ଅନିବାର୍ଯ୍ୟତା ଭବିଷ୍ୟତର, କେବଳ କର୍ମ ସତ୍ୟ। ସେଥିପାଇଁ ତ ସେ କହିଲେ।
ଅର୍ଜୁନ, ଉଠାଅ ଅସ୍ତ୍ର, ଯୁଦ୍ଧ କର। ନିଷ୍କ୍ରିୟତା ନୁହେଁ, ଆଚରଣରେ ହିଁ ମାନବ ଅସ୍ତିତ୍ୱର ସାର୍ଥକତା।
କିଏ ଛାଡ଼ିଗଲା ତା ଧନୁ ଏଠି? କଣ ପୁଣି କଣ ଅର୍ଜୁନର ମନ ବିଷାଦଗ୍ରସ୍ତ ହେଲା?
ମୋ ଧନୁ ଇଏ।
କିଏ? ଓ ଅଶ୍ୱତ୍ଥାମା, ଜୟ ଅଶ୍ୱତ୍ଥାମା।
ଜୟ କୁହ ନାହିଁ ବୃଦ୍ଧ। ଯେଭଳି ତୁମର ଭବିଷ୍ୟତ ବିଦ୍ୟା ସବୁ ବ୍ୟର୍ଥ ସିଦ୍ଧ ହେଲା, ସେହିପରି ମୋର ଧନୁ ବି ବ୍ୟର୍ଥ ସିଦ୍ଧ ହୋଇଛି। ଆଜି ମୁଁ ଦେଖିଲି ଦୁର୍ଯ୍ୟୋଧନକୁ, ଯାହାଙ୍କ ମସ୍ତକ ଉପରେ ମଣିଜଟିତ ରାଜଛତ୍ରର ଛାୟା ଥିଲା, ଆଜି ସେଇ ମଥା ଉପରେ ଦୁର୍ଗନ୍ଧ ପାଣିର ଏକ ଚାଦର। ତୁମେ କହିଥିଲ ଜୟ ହେବ ଦୁର୍ଯ୍ୟୋଧନର।
ଜୟ ହେଉ। ଏବେ ବି କହୁଛି ମୁଁ ବୃଦ୍ଧ, ମୁଁ ଥକି ଯାଇଛି, ତଥାପି ଯାଇ କହିବି ତାଙ୍କୁ ମୁଁ, ନୁହେଁ ପରାଜୟ ଏହା ଦୁର୍ଯ୍ୟୋଧନ, ନୁହେଁ ପରାଜୟ ଏହା। ସମୟ ଏବେ ବି ଅଛି, ଏବେ ବି ସମୟ ଅଛି। ପ୍ରତିକ୍ଷଣ ଇତିହାସ ବଦଳିବାର କ୍ଷଣ।
ମୁଁ କଣ କରିବି? ଏଇ ବର୍ତ୍ତମାନରେ ଯାହାର ମୁଁ ଅଛି ଏବଂ ମୋର ପ୍ରତିହିଂସା ଅଛି, ଏକ ଅର୍ଦ୍ଧ ସତ୍ୟ ଯୁଧିଷ୍ଠିରର ମୋର ଭବିଷ୍ୟତକୁ ହତ୍ୟା କରିଦେଇଛି। କିନ୍ତୁ ନା, ପ୍ରଥମରୁ ହିଁ ମୋ ପକ୍ଷରେ ନୁହେଁ ବା ନିର୍ଦ୍ଧାରିତ ଭବିଷ୍ୟ ଯଦି, ତ ଏହା ତଟସ୍ଥ। ଶତ୍ରୁ ହୋଇଥାଏ ଯଦି ବି ଏହା ତଟସ୍ଥ।
ଶୋଇଯା। ବଧ, ବଧ, କେବଳ ବଧ।
ଇଏ କଣ କଲ ଅଶ୍ୱତ୍ଥାମା? ଇଏ କଣ କଲ?
ମୁଁ କଣ କଲି? ମୁଁ କଣ କଲି? ମୁଁ କଣ କିଛି କରିଛି?
କୃପାଚାର୍ଯ୍ୟ, ଭୟ ଲାଗୁଛି ମତେ ଏଇ ଅଶ୍ୱତ୍ଥାମାକୁ।
ବସ, ବିଶ୍ରାମ କର। ତୁମେ କିଛି କରିନା, କେବଳ ଭୟାନକ ସ୍ୱପ୍ନ ଦେଖିଛ।
ମୁଁ କଣ କରିବି? ମୁଁ କଣ କରିବି? ନିଧନ ମୋ ପାଇଁ ନୀତି ନୁହେଁ, ତାହା ଏବେ ମନଗ୍ରନ୍ଥି। ଏଇ ନିଧନ ପରେ ମାଂସପେଶୀ ମାନଙ୍କରେ ଯେ ସବୁ ଚାପ, ଏହାକୁ ହିଁ କଣ କୁହାଯାଏ ଅନାସକ୍ତିର?
ଶୋଇଯାଅ, କହିଛି ଦୁର୍ଯ୍ୟୋଧନ, ଯାଇ ବିଶ୍ରାମ କର। କାଲି ଦେଖିବା ଆମେ ପାଣ୍ଡବମାନେ କଣ କରୁଛନ୍ତି। କଡ଼ ଲେଉଟାଇ ତୁମେ ଶୋଇଯାଅ, ଶୋଇଯାଅ। ଶୋଇଗଲା।
ଶୋଇଗଲା। ଏଇଥିପାଇଁ ଅବଶେଷ ରହିଛୁ ଆମେ ଏଇ ଯୁଦ୍ଧରେ। ଆମେ ଯିଏ ଯୋଦ୍ଧା ଥିଲୁ, ଏବେ ଲୁଚି ଛପି ବୃଦ୍ଧ ନିରସ୍ତ୍ରଙ୍କୁ ବଦ୍ଧ କରିବା।
ଶାନ୍ତ ହୁଅ କୃତବର୍ମା, ଶାନ୍ତ ହୁଅ। ଯୋଦ୍ଧା ନାମଧାରୀଙ୍କ ଭିତରେ କିଏ କଣ ନ କରିଛି ଆଜି ଯାଏ? ଦ୍ରୋଣ ଥିଲେ ବୃଦ୍ଧ ନିରସ୍ତ୍ର, କିନ୍ତୁ ଛାଡ଼ି ଦେଇଥିଲା କଣ ତାକୁ ଧୃଷ୍ଟଦ୍ୟୁମ୍ନ? କିମ୍ବା ଆମ୍ଭେ ଛାଡ଼ିଛୁ କଣ ଅଭିମନ୍ୟୁକୁ? ଯେତେବେଳେ ସେ ନିରସ୍ତ୍ର ଥିଲା, ଏକାକୀ ଥିଲା, ସାତ ମହାରଥୀ।
ମୁଁ ମାରିନି ତାକୁ, ମୁଁ ମାରିନି ତାକୁ। ମୁଁ ତ ଚାହିଁଥିଲି ବଧ କରିବି ଭବିଷ୍ୟକୁ। ଜାଣେ ନା, ଜାଣେ ନା କେମିତି ସେ ବୃଦ୍ଧ ମରିଯାଇ ମିଳିଲା। ମୁଁ ମାରିନି ତାକୁ, ମୁଁ ମାରିନି ତାକୁ, ମୁଁ ମାରିନି ତାକୁ, ମୁଁ ମାରିନି ତାକୁ, ମୁଁ ମାରିନି ତାକୁ।
ଶୋଇଯାଅ, ଶୋଇଯାଅ କୃତବର୍ମା। ପହରା ଦେଉଥିବି ମୁଁ ଆଜି ସାରା ରାତି।
ଯେଉଁପରି ବଢ଼ି ପରେ ଓହ୍ଲାଇଯାଏ ଗଙ୍ଗା, ତଟ ପରେ ଛାଡ଼ିଦେଇ ବିକୃତ ଶବ ଅଧଖଣ୍ଡ, ସେହିପରି ତଟ ପରେ ଛାଡ଼ିଦେଇ ଅଶ୍ୱତ୍ଥାମାକୁ ଇତିହାସ ନିଜ ପାଇଁ ନୂଆ ମୋଡ଼ ଆଦରି ନେଲା। ଏଇ ରାତି ନିର୍ବାଚିତ ଦୀପ୍ତିମୟ ଆତ୍ମାଙ୍କ ରାତି। ଏଇ ରାତି ଘୁରି ବୁଲୁଥିବା ଆତ୍ମାଙ୍କ ରାତି। ଏଇ ରାତି ଭାଙ୍ଗି ଯାଇଥିବା ଆତ୍ମାଙ୍କ ରାତି। ଏଇ ରାତିରେ ବିଜୟରେ ମଦୋନ୍ମତ୍ତ ପାଣ୍ଡବଗଣ। ଏଇ ରାତିରେ ଲୁଚି ବସିଛି ବିବଶ ଦୁର୍ଯ୍ୟୋଧନ। ଏଇ ରାତି ଗର୍ବରେ ଫୁଲି ଉଠୁଥିବା ମସ୍ତକମାନଙ୍କର, ଆଉ ଏଇ ରାତି ହାତ ଉପରେ ହାତ ରଖି ବସି ରହିଥିବା ନିଷ୍କର୍ମତାର।
ସଞ୍ଜୟର ରଥ ଯେବେ ନଗର ଦ୍ୱାରରେ ପହଞ୍ଚିଲା, ରାତି ସରି ଆସୁଥିଲା। ହାରିଥିବା କୌରବ ସେନାମାନେ କେବେ ଫେରିବେ, ଏଇ କଥାବାର୍ତ୍ତା ଚାଲିଥିଲା। ସଞ୍ଜୟଠାରୁ ଶୁଣୁ ଶୁଣୁ ଯୁଦ୍ଧ କଥା ହେଇଗଲା ସକାଳ। ଲଭି ଏଇ ଗହନ ବ୍ୟଥା ଗାନ୍ଧାରୀ ହେଇଯାଇଥିଲେ ପଥର। ନଥିଲା ତାଙ୍କ ଶ୍ରୀହତ ବଦନରେ ଜୀବନ୍ତ ମଣିଷର ଚିହ୍ନ। ଦ୍ୱିପ୍ରହର ହଉ ହଉ ଚହଲି ଉଠିଲା ନଗର। ଖଣ୍ଡିତ ରଥ ଭଙ୍ଗା ଶଗଡ଼ ଉପରେ ଲଦି ଫେରୁଥିଲେ ବ୍ରାହ୍ମଣ, ସ୍ତ୍ରୀଲୋକ, ଚିକିତ୍ସକ, ବିଧବାମାନେ, ବାମନମାନେ, ବୁଢ଼ାମାନେ, ଆହତ ଜର୍ଜର। ଯେଉଁ ସେନା ରଙ୍ଗ ବେରଙ୍ଗ ଧ୍ୱଜା ଉଡ଼ାଇ ଦଳି ମନ୍ଥି ଧରିତ୍ରୀକୁ ଗଗନ କମ୍ପାଇ ଯାଇଥିଲେ ଯୁଦ୍ଧକୁ 18 ଦିନ ପୂର୍ବରୁ, ସେ ନଗରୀର ସେଇ ରୂପ ହେଇଗଲା ସେନା ଆସୁ ଆସୁ।